ଶିବାନୀ ଗୌଡ଼।
କ'ଣ କହିବେ?
ଏଡ୍ସ ହେଉଛି ଏମିତି ଏକ ମହାମାରୀ, ଯାହା ଏହି ସମ୍ପୃକ୍ତ ରୋଗଟିର ମୂଳ କାରଣ ହେଉଛି HIV ବା ହ୍ୟୁମାନ୍ ଇମ୍ୟୁନୋ ଡିଫିସିଏନ୍ସି ଭାଇରସ୍। ଏହା ଆମ ଶରୀରରେ ଥିବା ରୋଗ ପ୍ରତିରୋଧ ଶକ୍ତିକୁ ହ୍ରାସ କରିଥାଏ। ତେଣୁ ଏହି ଏକ ମହାମାରୀ ସମ୍ପର୍କରେ ଥିବା ଭ୍ରାନ୍ତ ଧାରଣା ସମ୍ବନ୍ଧରେ ଆଜି ଆମେ ସଚେତନତାର ବାର୍ତ୍ତା ଦେବା ପାଇଁ ଆମେ PCM women's higher ମହିଳା ସେକେଣ୍ଡାରୀ ସ୍କୁଲରୁ ଆରମ୍ଭ କରି ସୋରଡ଼ା, ପୁରା ସୋରଡ଼ା ପରିଭ୍ରମଣ କରି ଆଜି ଆମେ ଏଠି ସୋରଡ଼ାର ବଡ଼ ମେଡ଼ିକାଲ ଆଗରେ ଆସି ଉପସ୍ଥିତ ହୋଇଛୁ ଏହି ମହାମାରୀକୁ ଦୂରେଇବା ପାଇଁ। ଏହି ମହାମାରୀର କୌଣସି ଔଷଧ ନାହିଁ, ଏହା ସଚେତନତାରୁ ହିଁ ଆମେ ମୁକ୍ତି ହୋଇପାରିବା। ତେଣୁ ଆମେ ଏହି ଆମର ସଚେତନତା ବାର୍ତ୍ତାକୁ ନେଇ ସାରା ସୋରଡ଼ା ଭ୍ରମଣ କରିଛୁ। ଏହା ଯଦି ଲୋକମାନଙ୍କ ପାଖରେ ପହଞ୍ଚି ସେମାନେ ଏହାକୁ କାର୍ଯ୍ୟରେ ପରିଣତ କରିବେ, ତେବେ ଆମ ଭାରତ ଏଡ୍ସ ମୁକ୍ତ ହୋଇପାରିବ ଏବଂ ଆମେ ସମସ୍ତେ ଏଡ୍ସ ରୋଗରୁ ମୁକ୍ତ ହୋଇପାରିବା।
ମୁଁ YRC councillor, PCM Women's Higher Secondary School, Sorada, Rohit Kumar Bishoyi. ଏହି ବିଶ୍ୱ ରେଡ଼କ୍ରସ୍ ଦିବସରେ ମୁଁ କହିବାକୁ ଚାହୁଁଛି, ଏହି ଏଡ୍ସ ଦିବସରେ ଆଜିର ଏହି ଏଡ୍ସ ସଚେତନତା ପାଇଁ ବୋଲି ସାରା ବିଶ୍ୱରେ ଆଜି ଏହି ଦିବସ ପାଳନ କରାଯାଉଛି। ଏଡ୍ସ ଏପରି ଏକ ମାରାତ୍ମକ ରୋଗ, ଯାହାକି ବିଶ୍ୱରେ ଆଜି ଆତଙ୍କିତ କରିଦେଇଛି। ଏହି ଆତଙ୍କିତକୁ ରୋକିବା ପାଇଁ ବୋଲି ଆଜି ସବୁ ସ୍ତରରେ, ଆଜି ଗ୍ରାସ ରୁଟ୍ ଲେଭେଲରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସଚେତନତା ଚାଲିଛି। ଏଥିପାଇଁ ଆଜିର ଏହି ବିଶ୍ୱ ଆମର ରେଡ୍ କ୍ରସ୍ ସଂସ୍ଥା ମଧ୍ୟ ଏହି ପ୍ରୋଗ୍ରାମ ଅର୍ଗାନାଇଜେସନ୍ କରିଛି। ଏହାକୁ ଆଜି ମୁଁ ବିଦ୍ୟାଳୟର ପିଲାମାନଙ୍କୁ ଧରି ଆଜି ଗୋଟିଏ ରୋଡ଼ ଶୋ କରାଯାଉଛି। ଏହି ରୋଡ଼ ଶୋ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବୋଲି ଏହି ପ୍ରୋଗ୍ରାମଟି କରାଯାଇଛି। ପ୍ରାୟ ଆମର +2ର ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ଛାତ୍ରୀମାନେ ପ୍ରାୟ 70 ଜଣ ପିଲା ଏଥିରେ ଭାଗ ନେଇଛନ୍ତି। ଆଉ ମୋ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ମଧ୍ୟ ଏଠାରେ ଭାଗ ନେଇଛନ୍ତି ଆଉ ସହଯୋଗ ସେମାନଙ୍କର ସହାନୁଭୂତିରେ ଏହି କାର୍ଯ୍ୟ ଆଗେଇ ଚାଲିଛି।